ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ସାଙ୍ଗମାନେ, ତ ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ ଖବର ଆପଣମାନଙ୍କର ଏଇ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିବି ସାଙ୍ଗମାନେ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ସାଙ୍ଗମାନେ, ତ OSSSC ଅଫିସରେ କ'ଣ ଆପଣମାନେ ଇନଫର୍ମେସନ୍ ମିଳିଛି, ସେ ରିଗାର୍ଡ଼ିଂ ନେଇକି ଆପଣମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତ ସାଙ୍ଗମାନେ, ମୁଁ ଫାଷ୍ଟରୁ କହିଦେଉଛି, ଏପର୍ଯ୍ୟନ୍ତ ଯଦି ଆପଣମାନେ ଫିଜିକାଲ୍ କରୁନାହାନ୍ତି, ତ ଆପଣମାନେ ନିଜେ ହିଁ ବହୁତ ପସ୍ତେଇବେ। ତ ଡକୁମେଣ୍ଟ ଯଦି କ୍ଲିଅର୍ ନ ରଖୁଛନ୍ତି, ଆପଣମାନେ ବି ବହୁତ ପସ୍ତେଇବେ ନିଜେ ପଛରେ। ତ ଆପଣମାନେ ଏବେଠୁ ଲାଗି ପଡ଼ନ୍ତୁ 100ରୁ 100%। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ସାଙ୍ଗମାନେ। ତ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ପ୍ଲିଜ୍ କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ ଗୋଟେ ଗୋଟେ। ତ ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। କିଛି ଯଦି ମିଷ୍ଟେକ୍ ହେଇଯାଉଥାଏ, ତାହେଲେ କ୍ଷମା କରିଦେବେ ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, OSSSC office ତରଫରୁ ଆପଣମାନଙ୍କ ତ କଲ୍ ଆମେ ଦୀର୍ଘ 2-3 ଦିନ ହେଲା ପ୍ରୟାସ କରୁଛୁ, କିନ୍ତୁ ଲାଗୁନି, ଫୋନ୍ ଲାଇନ୍ ବିଜି। ଆପଣମାନଙ୍କର ବହୁତ ପିଲା ବି କଲ୍ ଲଗାଇବା ପାଇଁ ପ୍ରୟାସ କରୁଛନ୍ତି, ତ ସେମାନେ ଅଫିସର ମାନେ ବି ମାନେ ଇରିଟେଟ୍ ହେଉଛନ୍ତି। ତ ଏମିତି ତ ଯାହା ହଉ, ଫାଇନାଲି କଲ୍ ଲାଗିଲା। ତ ଆପଣମାନଙ୍କୁ ତ କ'ଣ ଇନଫର୍ମେସନ୍ ଦେଲେ ସେମାନେ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ସେମାନେ କହିଲେ କି ତ ଅଫିସ୍ ତରଫରୁ ଆପଣମାନଙ୍କୁ ତ ବହୁତ ବି ଇରିଟେଟ୍ ହେଉଛନ୍ତି ସେମାନେ। ତ ଏତେ ମାତ୍ରାରେ କଲ୍ ଯାଉଛି ଅଫିସକୁ। ତ ମାନେ ରେଜଲ୍ଟକୁ ନେଇକି ସେମାନେ ଏଇଆ କହିଲେ ଯେ ରେଜଲ୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି। ରେଜଲ୍ଟ ମେ ବି ସେ କହିଲେ କି 100% ଆପଣମାନଙ୍କର ଜୁଲାଇରେ ଆସିବ। ତ ଫିଜିକାଲ୍ ରିଗାର୍ଡ଼ିଂ ନେଇକି ଆମେ କ୍ୱେଶ୍ଚନ୍ କଲୁ, ତ ସେମାନେ କହିଲେ କି ଫିଜିକାଲ୍ ତ ରେଜଲ୍ଟ ଆସିବ ଜୁଲାଇରେ। ଫିଜିକାଲ୍ ନେଇ କିଛି ସିଏ ଆନ୍ସର୍ ଦେଲେନି ସେମିତି। ତ ଏମିତି ରେଜଲ୍ଟକୁ ନେଇକି ଖାଲି ଅପଡ଼େଟ୍ ଦେଲେ, କହିଲେ କି ରେଜଲ୍ଟ ଆସିବ ଜୁଲାଇରେ। ତ ଆପଣମାନେ ତ ମୋ ମତରେ ରେଜଲ୍ଟ ସେମାନେ କହିଲେ କି ଏଇ ମିନିମମ୍ 10 ଦିନ ଭିତରେ ରେଜଲ୍ଟ ଆସିଯିବ। ତ ମୋ ମତରେ 10ରୁ 15 ଦିନ ଭିତରେ ରେଜଲ୍ଟ ଆପଣମାନଙ୍କର ଆସିଯାଉଛି 100%। ତ ତାପରେ ବି ଆହୁରି ବି ଡାଉଟ୍ ରହୁଛି OSSSC ଉପରେ, ଏତେ ସହଜରେ ବି ବିଶ୍ୱାସ କରିହେବନି। ତ ସାଙ୍ଗମାନେ, ତ ତାପରେ ବି ଆଉ ଡାଉଟ୍ ରହୁଛି। ତ ଆମର ବି ସେମାନେ କହିଲେ ତ ବହୁତ ଜଲ୍ଦି ଆସିଯାଉଛି ବୋଲି। ଆପଣମାନଙ୍କର ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଏଯାଏଁ କୌଣସି ଅପଡ଼େଟ୍ ଆସିପାରିଲା ନାହିଁ ରେଜଲ୍ଟକୁ ନେଇକି। ତ ଆପଣମାନେ ଦେଖନ୍ତୁ, କୌଣସି ବି ଅପଡ଼େଟ୍ ଆସିଲା ନାହିଁ। ତ ଏସବୁ ଡେଟ୍ ବି ଟେଣ୍ଟାଟିଭ୍ ରହୁଛି, କେତେବେଳେ ବି ଚେଞ୍ଜ ହେଇପାରେ। କିନ୍ତୁ କୌଣସି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି, କିଛି ବି ଅପଡ଼େଟ୍ ଆସିଲା ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣମାନଙ୍କର ଯେଉଁ ଅପଡ଼େଟ୍ ଥିଲା, ସେଇ ଅପଡ଼େଟ୍ ରହିଛି, କିଛି ବି ଚେଞ୍ଜ ହେଇନି। କିଛି ବି ଆଉ ନୂଆ ଅପଡ଼େଟ୍ ଆପଣମାନଙ୍କର ଆସିନି। OSSSC ଫରେଷ୍ଟ୍ ଗାର୍ଡ଼କୁ ନେଇକି, ଫରେଷ୍ଟ୍ ଗାର୍ଡ଼, LI ଆଉ ଫରେଷ୍ଟରକୁ ନେଇକି କୌଣସି ଅପଡ଼େଟ୍ ଏଯାଏଁ ଆସିନି। ତ ସେମାନେ କହିଲେ କି ଜଲ୍ଦି ରେଜଲ୍ଟ ଆସିବ ବୋଲି ଜୁଲାଇରେ। ତ ମେ ବି ଜୁଲାଇରେ ରେଜଲ୍ଟ ଯଦି ଆସିଲା, 15-20 ଭିତରେ ଯଦି ଆସିଗଲା, ସେ ଯଦି ଜୁଲାଇ ଲାଷ୍ଟ ବେଳକୁ କହିଛି, ଜୁଲାଇରେ ଯଦି ଫିଜିକାଲ୍ କରିଦେବ, ସେଇଟା ଆପଣମାନେ ତ ଫିଜିକାଲ୍ ନ କଲେ ବହୁତ ପସ୍ତେଇବେ ନା ସାଙ୍ଗମାନେ। ତ ଆପଣମାନେ ଫିଜିକାଲ୍କୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ ଏବେ, ତ ଆଉ ଡିଲେ କରନ୍ତୁନି ସାଙ୍ଗମାନେ। ତ ଲାଷ୍ଟ ସମୟ ଆସିକି ପହଞ୍ଚିଗଲାଣି, ରେଜଲ୍ଟ କେତେବେଳେ ବି ଜାରି ହେଇପାରେ। ତ ସେମିତି କିଛି ନାହିଁ, କେତେବେଳେ ବି ରେଜଲ୍ଟ ଜାରି ହେଇପାରେ। ସେ କଥା ବି ସେ କହିଲେ କି ସବୁ ପ୍ରୋସେସିଂ ସରିଲାଣି, ରେଜଲ୍ଟ କେତେବେଳେ ବି ଆସିଯାଇପାରେ। ତ ଆପଣମାନେ ଆଉ ଟାଇମ୍ ଲସ୍ କରନ୍ତୁନି ସାଙ୍ଗମାନେ। ତ ଇମ୍ପୋର୍ଟାଣ୍ଟ ଟାଇମ୍କୁ ଆପଣମାନେ ଟିକେ ଟାଇମ୍ର ମୂଲ୍ୟ ବୁଝନ୍ତୁ। ଯେଉଁମାନେ, ଯେଉଁ ଭାଇ ଭଉଣୀମାନଙ୍କର ଟିକେ ମାର୍କ କମ୍ ଅଛି କି ହେବନି ବୋଲି ଭାବୁଛନ୍ତି, ଆପଣମାନେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ। ତ କିଛି ନାହିଁ, ଆପଣମାନେ ଏମିତି ଲାଇଫ୍ରେ କେତେ ଏକ୍ଜାମ୍ ଆସିବ। ତ ଯେଉଁ ଭାଇ ଭଉଣୀମାନେ ଭଲସେ ପ୍ରିପେୟାର ହେଇଥିଲେ, ସେମାନେ କ୍ରାକ୍ କଲେ। ଆମେମାନେ ଟିକେ ଭଲସେ ପ୍ରିପେୟାର ହେଇନଥିଲେ, ତ ଯେଉଁ ଭାଇ ଭଉଣୀମାନେ, ତ ଆମେ କ୍ରାକ୍ ହେଇପାରିଲାନି। ତ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା। ତ ସମସ୍ତଙ୍କୁ ଏଇଟା ଥିଲା ଗୋଟେ ଗୁଡ଼୍ ନ୍ୟୁଜ୍। ତ ଆପଣମାନେ ପ୍ରିପେୟାର କରିଚାଲନ୍ତୁ ନେକ୍ସଟ ଏକ୍ଜାମ୍ ଗୁଡ଼ିକ। OSAP IRB ବହୁତ ଜଲ୍ଦି ବି ଆସୁଛି। ଆପଣମାନଙ୍କର ସବୁ ଭେକେନ୍ସି ଗୁଡ଼ାକ ଆପଣମାନଙ୍କର ଆସିବାକୁ ଯାଉଛି, ଆପଣମାନେ ପ୍ରିପେୟାର କରନ୍ତୁ। ତ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ please like, share and subscribe କରିଦେବେ ସାଙ୍ଗମାନେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, thank you.